ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। 8 ଦଫା ଦାବିରେ ଅଲ୍ ଓଡ଼ିଶା ଅଙ୍ଗନବାଡି ୱାର୍କର୍ସ ଆସୋସିଏସନର ବିଶାଳ ର୍ୟାଲି। ମାସେରୁ ଅଧିକ ହେଲା ଆନ୍ଦୋଳନ ଚାଲିଥିଲେ ବି ଦାବି ପୂରଣ ହୋଇନଥିବା ଅଭିଯୋଗ।
ଯୋଡ଼ା ଡାକ୍ତରଙ୍କ ମୃତ୍ୟୁ ମାମଲା, ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁଙ୍କୁ ଖୋଜୁଛି ପୋଲିସ ସ୍ୱତନ୍ତ୍ର ଟିମ୍। ସେପଟେ ବିଷକ୍ରିୟା ଜନିତ ମୃତ୍ୟୁ ନେଇ ପ୍ରାଥମିକ ରିପୋର୍ଟରୁ ତଥ୍ୟ, ଫୋରେନ୍ସିକ୍ ରିପୋର୍ଟ ପରେ ଜଣାପଡ଼ିବ ପ୍ରକୃତ କାରଣ।
ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲାରେ ଟ୍ୱିଷ୍ଟ। ସ୍କୁଟିରେ ଅଞ୍ଜଳିଙ୍କ ସହ ଥିଲେ ଅନ୍ୟ ଜଣେ ଯୁବତୀ। ଆଜି ହେବ ବୟାନ ରେକର୍ଡ। ଦୁର୍ଘଟଣା ପରେ ଖସି ପଳାଇଥିଲେ। ଦୁହେଁ ହୋଟେଲରେ କରିଥିଲେ ରୁମ୍ ବୁକ୍। ରୁମ୍ ପାଖରେ କିଛି ଯୁବକ ବି କରିଥିଲେ ରୁମ୍ ବୁକ୍। ହୋଇଥିଲା ପାଟିତୁଣ୍ଡ।
ପୁଣି ଜଣେ ରୁଷୀୟ ନାଗରିକଙ୍କର ମୃତ୍ୟୁ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ରୁଷିଆ ଚିଫ୍ ଇଞ୍ଜିନିୟରଙ୍କ ମୃତ୍ୟୁ। ଅଲଦାନା ଭେସେଲରେ ପାରାଦୀପ ଆସିଥିଲେ ମିଲ୍ ୟାକୁବ ସର୍ଜେଇ। ମୃତ୍ୟୁର କାରଣ ଅସ୍ପଷ୍ଟ। ବନ୍ଦର ଅଧ୍ୟକ୍ଷ କହିଲେ ହେବ ତଦନ୍ତ।
ଅର୍ଚ୍ଚନା ନାଗ ଗିରଫ ମାମଲା, ଇଡିରେ ତୃତୀୟ ଥର ପାଇଁ ହାଜର ହେଲେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବୟାନ ସହ ମେଳ ଖାଉନି ପ୍ରମୋଦଙ୍କ ବୟାନ।
କିଛି ଦିନର ବ୍ରେକ୍ ପରେ ପୁଣି ଆରମ୍ଭ ହେଲା କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ଦିଲ୍ଲୀରୁ ବାହାରିଥିବା ଯାତ୍ରା ଲୋନି ବର୍ଡର ଦେଇ ସନ୍ଧ୍ୟାରେ ପହଞ୍ଚିବ ଗାଜିଆବାଦ। ରାହୁଲଙ୍କ ସହିତ ବହୁ ସଂଖ୍ୟାରେ ନେତା ଏବଂ କର୍ମୀ ସାମିଲ।
3 ଦିନ ପରେ ସ୍ୱାଭାବିକ ହେଲା ଲିଙ୍ଗରାଜଙ୍କ ନୀତିକାନ୍ତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ସୂଚନା ଦେଲେ ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ। ସମସ୍ୟା ସମାଧାନର ପ୍ରତିଶ୍ରୁତି ପରେ ନୀତିକାନ୍ତିରେ ସାମିଲ ହେଲେ ସେବାୟତ।